ସେ ଜାଣିକି କରୁଛି। ସେଗୁଡ଼ା କାଇଁ ମିଶେଇଲେ କି ଭାଇ?
ଆଉ ଟିକେ କରୁନୁ ଖାଇବା।
ସେଗୁଡ଼ା କାକୁଡ଼ା କାଇଁ ପରସେଣ୍ଟ କମି ଯାଉଛି।
ଦିଟା ପକେଇଦେବୁ।
ହଁ, ପକେଇଦେଇ ବନେଇବା ଆଉ।
ହଁ, ଭାତ ହେଇନି।
ମଟନଟା ହବା ହେଲେ ଭାତଟା ବସେଇବୁ ନା, ସାଙ୍ଗେ ସାଙ୍ଗେ ଭାତ ଥଣ୍ଡା ହେଇଯିବ।
ପାଣି ଦି ବାଲ୍ଟି ନେଇଛି, ରାଇସଟା ପକେଇବୁ ନା? ହଁ,
ମେଡିକାଲ ଗଲେ ବି ଏତେ ଲେଟ୍।
ଆଉ
ଗୋଟେ ଜାଗାରେ ରଖିଲେ ବି କିଛି ଅସୁବିଧା ନାହିଁ।
ଏଟା ଗୋଳେଇ ଦେ ଟିକେ, ତେଲ ଫେଲ ପକେଇ।
ଖାଇଦେ।
ଲେଟ୍ ଗଲେ ଝୋଳ ମରିଗଲା।
ଠିକ ଅଛି, ଝୋଳ ମୋ ଦରକାର ନାହିଁ, ଝୋଳ ଦରକାର ନାହିଁ।
ହେଇଛି ନା?
ଲୁଣ ଟିକେ ଆଣିବ।
ଲୁଣ।
ତୁ ତ ବାଣ୍ଡ ରୋଷେଇ ଶିଖିଛୁ। ପାଣି ଦେନା, ପାଣି ଦେନା, ଦେ ନା, ଦେ ନା। ହଁ, ଆମ୍ବ ପତ୍ର କଣ? ତୁ ଗୋଟେ ନେଇଯିବୁ।
ଗପିଲେ ମୁଁ ଶୁଣିପାରିବି।
ସବୁ ତ କଣ୍ଟା।
ଯାହା ହେଲା ଭଲ
ଦେଇଯା।
ଲୁଣ କଣ? କାକୁଡ଼ି କେତେ ହେଲାଣି? କାକୁଡ଼ି ନା ସାଲାଡ ହବ ଗୁଡ଼ାକ। ସେଗୁଡ଼ାକ ଅଲଗା ଦଳା ହଉଛି।
ଗୋଳା ହବ ସବୁ ଯାକ।
ସାଲାଡରେ ପକାବ ସବୁ ପକେଇ ଗୋଳେଇବ ନା। ଆଉ ତୁ ଆହୁରି କଣ ଲାଗିବ ନା ତତେ? ତୁ ତୋର ନେଇକି ତୋର ପଛରେ ଯେତେବେଳେ ପକେଇକି ତୋର ଖାଇବୁ, ଯେତେ ତୋର ଲୁଣ ଦରକାର।
ଜାଳ କମେଇ ଦଉନା, ଜାଳଟା କମେଇ ଦଉନା। ପାଣି ଟିକେ ପକା, ନାଗିଲାଣି ବା। କେତିକି କହିବ?
ଭଲ ପିସ୍, କଣ୍ଟା ପିସ୍ ଗୋଟେ କାଢ।
ଏଇଟା ଦେଖ, ଏଇଟା।
ପାଣି ଟିକେ ହବ ନା। ମନା କଲେ
ମୁଁ କହିଛି 2 କିଲୋ।
ଅଶାନ୍ତି ହେଲେ ମତେ ଭଲ ଲାଗେ। ପଛରେ କିଏ ମାଗିବ, କିଏ ନବ?
ମାରିଦେବା 500 ଗ୍ରାମ, ସେ ହେଇଯିବ। ଭାତ ଖାଇଲା ବେଳେ ହେଇଯାଇଥିବ।
ନେ ନେ।
ନେ ନା, ସେ କଥା ନୁହଁ, ତୁ ମାରିଦେ।